ସାମ୍ବାଦିକ ସଂଘର ଦ୍ୱିତୀୟ ବାର୍ଷିକ ଉତ୍ସବ ରାୟଗଡ଼ା ସହରସ୍ଥିତ ହୋଟେଲ ତେଜସ୍ୱୀର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ସମସ୍ତ ସାମ୍ବାଦିକ ଯୋଗ ଦେଇଥିଲେ। ଉତ୍ସବରେ ମୁଖ୍ୟ ଅତିଥି ରୂପେ ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା, ମୁଖ୍ୟ ବକ୍ତା ରୂପେ ବଡ଼ ଖବରର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଅର୍ଦ୍ଧେନ୍ଦୁ ଦାସ, ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟ ସଭାପତି ବିଭୂତି ଭୂଷଣ କର, କୋଷାଧ୍ୟକ୍ଷ ଆଇନ ପରାମର୍ଶଦାତା ଶ୍ରୀ ପ୍ରଶାନ୍ତ କୁମାର ସାହୁ, ରାୟଗଡ଼ା ଲୋକସମ୍ପର୍କ ଅଧିକାରୀ ଶ୍ରୀ ପ୍ରଧାନଙ୍କ ସମେତ ଉତ୍କଳ ସାମ୍ବାଦିକ ସଂଘ ରାୟଗଡ଼ା ଶାଖାର ସଭାପତି ସୁରେଶ ଚନ୍ଦ୍ର ଦାସ, ସମ୍ପାଦକ ରାଜେଶ ମହାନ୍ତି ପ୍ରମୁଖ ମଞ୍ଚାସୀନ ଥିଲେ। ଉତ୍ସବରେ ମୁଖ୍ୟ ଅତିଥିମାନେ ସାମ୍ବାଦିକଙ୍କ ଭୂମିକା ଜିଲ୍ଲା, ରାଜ୍ୟ ଓ ଦେଶର ଜନତାଙ୍କ ପଥପ୍ରଦର୍ଶକ ଓ ଜନତାଙ୍କ ଆଇନା ସଦୃଶ ବୋଲି ମତବ୍ୟକ୍ତ କରିଥିଲେ। ଅତିଥିମାନେ ଗଣମାଧ୍ୟମ ପ୍ରତିନିଧିଙ୍କ ଭୂମିକା ଏ ସମାଜକୁ ଏକ ନୂତନ ପରିଭାଷା ଓ ନୂତନ ଉଦ୍ଦୀପନା ଓ ଏକ ଶିକ୍ଷିତ ସମାଜ ଗଠନରେ ସହାୟ ହେଉଛି ବୋଲି ମତ ପ୍ରଦାନ କରିଥିଲେ। ଏହି ଅବସରରେ ବକ୍ତାମାନେ ସାମ୍ବାଦିକମାନଙ୍କ ପ୍ରତି ସରକାରଙ୍କ ମନୋଭାବ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ସରକାରୀ ସ୍ତରରେ ସମସ୍ତ ସୁବିଧା ସୁଯୋଗ ପ୍ରଦାନ, ସାମ୍ବାଦିକମାନଙ୍କୁ ପେନ୍ସନ୍ ପ୍ରଦାନ ଓ ସର୍ବୋପରି ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେବାକୁ ଦାବି କରାଯାଇଥିଲା।
ଯୋଗଦାନ ରହିଥିଲା। ଯେ ଜାଗାରେ ବି କିଛି ବି ସରକାର ଏଇ ତନ୍ତ୍ର ଉପରେ କିଛି ଲେଖୁନା ଥିଲା, କିଛି ବି କମି ଥିଲା, ସେ ଜିନିଷକୁ ବାହାରକୁ ଆଣିବା ପାଇଁ ଆଉ ଲୋକମାନଙ୍କର ବେଶୀରୁ ବେଶୀ ହେଲ୍ପ କରିପାରିବା, ଆମେ ବେଶୀରୁ ବେଶୀ ସହାୟତା କରିପାରିବା, ସେ ଉପରେ ତାଙ୍କର ବେଶୀରୁ ବେଶୀ।
ରାୟଗଡ଼ାରୁ ଗୁରୁ ସାହୁଙ୍କ ରିପୋର୍ଟ।
Audio Jungle. Audio.